ସ୍ମାର୍ଟଫୋନ୍ର ମୋହରେ ବାୟା ଏ ମଣିଷ। ଏ ମୋହ କ'ଣ ବଦଳାଇ ଦେଉଛି ଲୋକଚରିତ୍ର? ସମ୍ପର୍କ ନେଉଛି କି ନୂଆ ନୂଆ ମୋଡ଼? ଆଉ ଚିନ୍ତାଧାରାରେ ଦେଖାଯାଉଛି ବଡ଼ ପରିବର୍ତ୍ତନ। ଏଠି ମିସ୍କଲ୍ରୁ ମିଶି ଯାଉଛି ମନ, ତ ପ୍ରେମ ଶିଖାଉଛି ବଞ୍ଚିବାର ବାଟ, ତ ଆଉ କେତେବେଳେ ପରସ୍ପରଙ୍କ ମଧ୍ୟରେ ବୁଝାମଣାର ଘୋର ଅଭାବ ଯୋଗୁଁ ଦେଖାଯାଉଛି ତିକ୍ତତା। ତେବେ ଏଇଭଳି ବିଷମ ପରିସ୍ଥିତିରେ ଗତି କରୁଛନ୍ତି ଆମ ଯୁବପିଢ଼ି, ଆଉ ଏଥିରେ ଛନ୍ଦି ହେଇଯାଉଛନ୍ତି ଅସହାୟ ମଣିଷ। କୋଉଟା ଠିକ୍ ଆଉ କୋଉଟା ଭୁଲ ସେଇଟା ବିଚାର ନ କରିପାରି ସେ ସର୍ବଦା ନିଜକୁ ଭୁଲ ରାସ୍ତାରେ ପରିଚାଳିତ କରୁଛି, ଆଉ ତାପରେ ତାର ପରିଣାମ ତା ନିଜକୁ ହିଁ ଭୋଗିବାକୁ ପଡୁଛି। ତା ପରିବାର ଗତି କରୁଛି କଷ୍ଟକର ପରିସ୍ଥିତିରେ। ତେବେ କାହିଁକି ସୃଷ୍ଟି ହେଉଛି ଏମିତି କଷ୍ଟକର ପରିସ୍ଥିତି? କୋଉଠି ରହିଯାଉଛି ଭୁଲ? ଚାଲନ୍ତୁ ନଜର ପକାଇବା ଏଇଭଳି ଏକ ବାସ୍ତବ ଘଟଣା ଉପରେ। ବୁଝିଲା ସୁଝିଲା ବୟସରେ ଅବୁଝା କାମ। କେହି କିଛି ଜାଣିବା ପୂର୍ବରୁ ଘରୁ ପାଦ କାଢ଼ିଲା ବଢ଼ିଲା ଝିଅ। ପ୍ରେମ ପାଇଁ କ'ଣ ସେ ନିଜ ପରିବାରକୁ ପର କରିଦେବ? ତେବେ ବେଳେବେଳେ କ'ଣ ପାଇଁ ଏମିତି ନିଷ୍ପତ୍ତି ନେଉଛନ୍ତି ପାଠ ପଢ଼ୁଆ ଝିଅମାନେ? ନିଜ ପରିବାରର ସଦସ୍ୟମାନଙ୍କଠାରୁ ପରାମର୍ଶ ନେବା କ'ଣ ସେ ଉଚିତ ମନେ କଲାନି? ଏମିତି ଅନେକ ଅସମାହିତ ପ୍ରଶ୍ନ ଆମ ମନରେ ଉଠିବା ସ୍ୱାଭାବିକ। ପରିବାର ତଥା ସମାଜର କାଇଦା କଟକଣା କ'ଣ ତାକୁ ରୋକିପାରିଲାନି, ନା ନିଜ ସ୍ୱାର୍ଥ ପାଇଁ ସେ ନିଜ ପରିବାରକୁ ହିଁ ଅଣଦେଖା କରିଦେଲା?
ଆରେ କ'ଣ ହେଇଛି? ଏମିତି ମନ ଦୁଃଖ କରି ବସିଛ କାହିଁକି?
ତମ କଥା ମାନି ଘର ସିନା ଛାଡ଼ି ପଳେଇ ଆସିଲି, ହେଲେ ମନଟା କାହିଁକି ବୁଝୁନି। ଘରେ ମା ଏକୁଟିଆ, କେଜାଣି କ'ଣ ଯେ କରୁଥିବ।
ଆରେ ତମେ ଜମା ବ୍ୟସ୍ତ ହୁଅନି, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ସେମାନେ ଆମ ଭଲ ପାଇବାକୁ ବୁଝିଗଲା ପରେ ଆମେ ପୁଣି ଫେରିଯିବାନି?
ଆଉ ଯଦି ନ ବୁଝନ୍ତି ତାହେଲେ?
ତାହେଲେ ମୁଁ ଅଛି। ଆଜି ଗାଁ ଛାଡ଼ିଛେ, କାଲି ରାଜ୍ୟ ଛାଡ଼ିଦେବା, ତା ପରଦିନ ଦେଶ ଛାଡ଼ିଦେବା। ଏମିତି ଗୋଟେ ଜାଗାକୁ ତମକୁ ନେଇକି ଯିବି, ସେଠି ଆମକୁ କେହି ବି ଖୋଜିକି ପାଇବେନି। ସେଠି ଖାଲି ମୁଁ ଆଉ ତମେ।
ହେଲେ ଗୁରୁଜନମାନଙ୍କ ଆଶୀର୍ବାଦ ବିନା କ'ଣ ଆମ ଭଲ ପାଇବା କେବେ ସଫଳ ହେଇପାରିବ?
ଆରେ ଆମ ଭଲ ପାଇବା ତ ସଫଳ ହେଇସାରିଛି, ତା ନହେଲେ କ'ଣ ତମେ ମୋ ସାଙ୍ଗରେ ଏଠିକି ଆସିପାରିଥାନ୍ତ? ମୁଁ ଯାଇକି ଖାଇବା ନେଇ ଆସେ, ଆମେ ଦୁଇ ଜଣ ଯାକ ମିଶିକି ଖାଇବା, ହେଲା? ଡୋର୍ କିଏ ନକ୍ କରୁଛି?
ମାମୁଁ,
ସବିତା, ଚାଲ।
ଶୁଣ ମାମୁଁ, ମୋ କଥା ଶୁଣ, ମୋ କଥା ତ ଶୁଣ ଟିକେ।
ଚାଲ। ଆରେ ତୁ ଚାଲ। ହଁ।
ମାମୁଁ, ଶୁଣ ମୋ କଥା।
ଏକ ଘରୁ ଉଠେଇ ଆଣି ହୋଟେଲରେ ରଖି ମଜା ନେଉଛୁ ନା? ଏଥର ଚାଲ, ଥାନାରେ ପୁଅ ମଜା ନେବୁ। ଚାଲ ଚାଲେ ଚାଲ।
ଏଠି ପ୍ରେମ ବଡ଼ ନା ନିଜ ପରିବାର ବଡ଼? ବୟଫ୍ରେଣ୍ଡର ମିଠା ମିଠା କଥାରେ ଭାସିଯାଇ ସବୁ ସମ୍ପର୍କକୁ ଭୁଲି ଆପଣାଇ ନେଉଛି ଏମିତି ଏକ ସମ୍ପର୍କକୁ ଯାହାର କିଛି ଗ୍ୟାରେଣ୍ଟି ହିଁ ନାହିଁ। ପୁଣି ନିଜ ମନର ଭାବାବେଗକୁ ନିୟନ୍ତ୍ରଣ ନ କରିପାରି ସେ ସବୁବେଳେ ଭୁଲ ନିଷ୍ପତ୍ତି ନେଉଛି। ସଠିକ୍ ପରିସ୍ଥିତିକୁ ଆକଳନ ନ କରି ପଦକ୍ଷେପ ନେଲେ ଆମକୁ ସବୁବେଳେ ବିପଦରେ ସମ୍ମୁଖୀନ ହେବାକୁ ପଡ଼ିବ, ତା ସହିତ ଅନ୍ୟମାନଙ୍କ ପାଇଁ ତାହା ଚିନ୍ତାର କାରଣ ହୋଇପାରେ। ଏମିତି ଏକ ପରିସ୍ଥିତିରେ ଗତି କରୁଥିଲା ସବିତା।
ସେମାନେ ଆମ ଭଲ ପାଇବାକୁ ବୁଝିଗଲା ପରେ ଆମେ ପୁଣି ଫେରିଯିବାନି? ଆଜି ଗାଁ ଛାଡ଼ିଛେ, କାଲି ରାଜ୍ୟ ଛାଡ଼ିଦେବା, ତା ପରଦିନ ଦେଶ ଛାଡ଼ିଦେବା। ଏମିତି ଗୋଟେ ଜାଗାକୁ ତମକୁ ନେଇକି ଯିବି, ସେଠି ଆମକୁ କେହି ବି ଖୋଜିକି ପାଇବେନି। ସେଠି ଖାଲି ମୁଁ ଆଉ ତମେ।
ଆଲୋ ମା ସବିତା, ଏ ସବିତା, ତୁ କବାଟ କାହିଁ ଦେଇଥିଲୁ? ତୁ କବାଟ ଖୋଲେ। ଏ ମା, ଆରେ କ'ଣ ହେଇଛି ତୁ କହିଲେ ତ ମୁଁ ଜାଣିବି। କବାଟ ଖୋଲେ। ହେ ଭଗବାନ, ମୁଁ ଏବେ କ'ଣ କରିବି? ହ୍ୟାଲୋ, ଏ ମା, କବାଟ ଖୋଲେ। ହ୍ୟାଲୋ ହ୍ୟାଲୋ, ତୁ କୋଉଠି ଅଛୁ? ଜଲ୍ଦି ଆସେ। ସବିତା ଜମା କବାଟ ଖୋଲୁନି, ମୁଁ ଯେତେ ଡାକିଲିଣି ସେ ଖୋଲୁନି। ତୁ ଜଲ୍ଦି ଦୌଡ଼ିକି ଆସେ, ଜଲ୍ଦି। ଏ ମା, ମା ସବିତା, ଏ ମା ସବିତା, କବାଟ ଖୋଲେ ଲୋ ମା, ଖୋଲେ କବାଟ, ଜଲ୍ଦି ଖୋଲେ।
ପ୍ରେମ ବିବାହର ଯୋଜନା ପ୍ରଘଟ ହେବା ପରେ ଆମ ପରିବାର ତଥା ଗୁରୁଜନମାନେ ଆମକୁ ଦେଇଥାନ୍ତି ଗୋଟେ ସୁଯୋଗ ତାକୁ ସୁଧାରିବା ପାଇଁ। କିନ୍ତୁ ସେଇ ସୁଯୋଗକୁ ଆପଣେଇବା ବଦଳରେ ଆମେ ଆମ ନିଷ୍ପତ୍ତିରେ ଆଗକୁ ବଢ଼ିଲେ ଆମକୁ କେତେ ଯେ ବିପଦଜନକ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିଥାଏ, ତାର ଉଦାହରଣ ଆପଣମାନଙ୍କ ଆଖି ସାମ୍ନାରେ।
ମା ଖୋଲେ କବାଟ।
ସବିତା, ସବିତା, ସବିତା,
ଯୋଉ କବାଟକୁ ଭାଙ୍ଗିଦେ, ଭାଙ୍ଗିଦେ ତାକୁ।
ସବିତା, ସବିତା।
ତୁ କାହିଁ ଏମିତି କାମ କଲୁ? ତୁ କାହିଁ ଏମିତି କାମ କଲୁ? ତତେ ଏ ବୁଦ୍ଧି କିଏ ଦେଲା? ତୁ କାହିଁ ଏମିତି କାମ କରୁଛୁ? ନାଇଁ ଲୋ ମା, କଣ ତୋର ଅସୁବିଧା ହଉଛି ମତେ କହିଲୁ?
ଘରର ମୁରବୀଙ୍କ ମନରେ ଆଶା ଓ ଆଶଙ୍କା, ଝିଅର ଭବିଷ୍ୟତକୁ ନେଇକି ଖୁବ୍ ଚିନ୍ତାରେ ସେମାନେ। କିନ୍ତୁ ଏଠି ସବୁ ଦୋଷ ଝିଅ ଉପରେ ଠେଲିଦେଲେ ହେବନି। ଗୁରୁଜନ ତଥା ପରିବାରର ସଦସ୍ୟମାନେ ମଧ୍ୟ ଏଥିରେ ସମ ପରିମାଣରେ ଦାୟୀ। ଉପଯୁକ୍ତ ସମୟରେ ସଠିକ୍ ପରାମର୍ଶ ପାଇଥିଲେ ହୁଏତ ଘରୁ କେବେ ଝିଅ ଗୋଡ଼ କାଢ଼ି ହିଁ ନଥାନ୍ତା।
ସବୁ ଭୁଲ ତୋର। ପ୍ରଥମରୁ ତୁ ତାକୁ ଆକଟ କରିବାର ଥିଲା କି ମୋତେ ଜଣେଇବାର ଥିଲା। ଦେଖିଥାନ୍ତୁ, ସେବେଠୁ ସେ ପିଲାକୁ ମୁଁ ଇଲମ ଦେଇ ଦେଇଥାନ୍ତି।
ଆପଣା ସୁନା ତ ଭେଣ୍ଡି, ମୁଁ କାହାକୁ କ'ଣ କହିବି? ସବୁଥରକ ମିଛ ବାହାନା କଲା, ବିଭିନ୍ନ ପ୍ରକାର ମିଛ କଥା କହିଲା। ତା କଥାକୁ ମୁଁ ବିଶ୍ୱାସ କରିନେଇ ଚାଲିଲି।
ଦେଖିଲୁ, ହେଲେ ସେ କ'ଣ କଲା? ତୋ ବିଶ୍ୱାସରେ ବିଷ ମିଶେଇଦେଲା। ସେ ଟୋକା ସାଙ୍ଗେ ଘର ଛାଡ଼ି ପଳେଇଲା।
ହେଲେ ଏବେ ସେ ଟୋକା ପାଇଁ ଦୁନିଆ ଛାଡ଼ିଯିବାକୁ ବାହାରି ପଡ଼ିଲାଣି। ତୁ ଏବେ କହ କ'ଣ କରିବା?
ଏବେ ସେ ଟୋକାଟା ବି ଜେଲରେ ପାଗଳ ଭଳିଆ ହେଉଛି, ସବୁବେଳେ ସବିତା ସବିତା ହେଇ ଝୁରୁଛି, ଆଉ ଖାଇବା ପିଇବା ବି ଛାଡ଼ି ସାରିଲାଣି।
ତାହେଲେ ଆମେ ଗୋଟେ କାମ କରିବା, ଆମେ ସେ ଦୁଇ ଜଣଙ୍କର ବାହାଘର କରିଦେବା, ଦେଲେ ନାରୀ ହେଲେ ପାରି।
ମୁଁ ବି ଠିକ୍ ସେଇ କଥା ଭାବୁଥିଲି। ତା ଛଡ଼ା ଆମ ପାଖେ କିଛି ଆଉ ବାଟ ନାହିଁ। ଗୋଟେ ଭଲ ତିଥି ଦେଖିକି ସେ ଦୁଇ ଜଣଙ୍କର ବାହାଘର କରିଦେବା।
ମୋତେ ତ ଏଯାଏ ବିଶ୍ୱାସ ହିଁ ହେଉନି ଆମର ବାହାଘର ହେଇଯାଇଛି ଆଉ ଆମେ ଦୁଇ ଜଣ ଏମିତି ଏକାଠି ଅଛେ।
ସେଦିନ ହୋଟେଲ ରୁମ୍ରେ ମୁଁ କ'ଣ କହିଥିଲି? ଧୀରେ ଧୀରେ ସବୁ ଠିକ୍ ହେଇଯିବ। ହେଲା ନା ନାହିଁ? ଆଁ?
ହଁ ଯେ, ହେଲେ ମୋତେ ସବୁବେଳେ କେମିତି ଗୋଟେ ଭୟ ଲାଗି ରହୁଛି, ଆମର ଏ ଖୁସିକୁ କାହାର ନଜର ଲାଗିଯିବନି ତ?
ନଜର ତ ଲାଗିଯିବ।
ନଜର ଲାଗିଯିବ, ହେଲେ କାହାର?
ମାନେ ଏବେ ନୁହଁ, 10 ମାସ ପରେ।
10 ମାସ ପରେ ମାନେ?
ଆରେ ଆମର ଗୋଟେ ପିଲା ହେଲେ ସିଏ କ'ଣ ଆମକୁ ରୋମାନ୍ସ କରିବାକୁ ଦବ? ସବୁବେଳେ ନଜର ରଖିବ ନା ଆଉ।
ତୁ ସତ କହୁଛୁ ସବିତା?
ହଁ, ଠିକ୍ ଶୁଣିଛୁ ତୁ। ମୋ ମା ହେବା ପାଇଁ ଯାଉଛି, ତୁ ବି ଆଈ ହେବା ପାଇଁ ଯାଉଛୁ। ଅଭୟ ମୋତେ ଏତେ ଖୁସି ଦେବେ, ଆମେ ବାହା ହେଇ ଏତେ ଖୁସିରେ ରହିବୁ, ମୁଁ କେବେ ଭାବି ବି ନଥିଲି।
ତୁ ବି ତାକୁ ସେତିକି ଖୁସି ଦବୁ, ସେତିକି ଭଲ ପାଇବା ବି ଦବୁ।
ତାଙ୍କ ମନରେ କେବେ ବି କଷ୍ଟ ଦବୁନି, ଆଉ ସେ ଯାହା କହିବେ ତୁ କରିବୁ।
ଆରେ, ସେ ମୋତେ କିଛି କରିବାକୁ ଦେଲେ ତ? ସେ ତ ସବୁ କାମ କରୁଛନ୍ତି, ମୁଁ ତ ଏଠି ରାଣୀଙ୍କ ଭଳିଆ ବସିଛି।
ହଉ ମାଲୋ ରାଣୀ, ତୁ ଭଲରେ ଥା ଆଉ ଖୁସିରେ ବି ଥା।
ହଉ ମା, ମୁଁ ରଖୁଛି ତାହେଲେ।
ବେଳେବେଳେ ଆମେ ଆମ ନିଷ୍ପତ୍ତିରେ ଏତେ ଯେ ଓଭର କନଫିଡେଣ୍ଟ ହେଇଯାଇଥାଉ, ତାହା ପରବର୍ତ୍ତୀ ସମୟରେ ଆମକୁ ବିଷମ ପରିସ୍ଥିତି ଆଡ଼କୁ ଗତି କରାଇବାକୁ ବାଧ୍ୟ କରେ। ତାପରେ ଆମ ହସ ଖୁସି ଭରା ଜୀବନରେ ଭରିଯାଏ ଘୋର ଅନ୍ଧକାର।